ପଥର ଭାଇ କେମିତି ହେଇଛି ଇଏ ରୋଡ଼, ଟିକେ ଟିକେ ବି ପଡ଼ୁଛି। ସିଚୁଏସନ୍ ଦେଖୁଛନ୍ତି ତ, ସେଇ ଯେଉଁ ତଳୁ ଯେଉଁ ପିଚୁ ରୋଡ଼ ଦେଖାଯାଉଛି, ସେଇଠୁ ହିଁ ମୁଁ ଆସୁଛି। ଆଉ ଉପରୁ ଗଡ଼ିଛି ଗୋଟେ ପଥର। ଭାଇ, କ'ଣ ସିଚୁଏସନ୍! ଗାଡ଼ି ଫାଡ଼ି ଯାଉଥିବ କି ବାଇକ୍ ଫାଇକ୍ ଯାଉଥିବ, ପଥରଟା ଏମିତି ଗଡ଼ିଯିବ। ତ ଭିଉ ଦେଖନ୍ତୁ ଆପଣମାନେ, କେଉଁ ଭଳିଆ ଭିଉ ଇଏ। ମୁଁ ସେଇଠୁ କେତେ ତଳୁ ହିଁ ଆସିଲି, ପୁରା ତଳୁ। ସେଇଠି ଯେଉଁ ଦେଖାଯାଉଛି ଛୋଟ ଘର, ସେଇ ତଳୁ ହିଁ ଆସିଲି ଗଲାଣି। ଆଉ ଦେଖୁଛନ୍ତି ଏଇଭଳିଆ କୋଉ ଭଳିଆ ପଥର। ଆଉ ପଥର ଭାଇ ଯଦି ପଡ଼ୁଥିବ, କ'ଣ ସିନ୍ ହେଉଥିବ, ମୁଁ ବି ଜାଣିନି ନିଜେ। ଆଉ
ଏ ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକିନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ଆଜିର ଶୁଭ ସକାଳ।
ରାମ ରାମ ସମସ୍ତଙ୍କୁ। ତ ଏଠୁ ବାହାରି ଯିବା କାଠମାଣ୍ଡୁ। କାଠମାଣ୍ଡୁ ଦୂରତା ରହୁଛି 50 କିଲୋମିଟର। ତ ଆହୁରି ମୋତେ 50 କିଲୋମିଟର ଯିବାକୁ ପଡ଼ିବ। ଆଉ ସେଇଠି ବଡ଼ ଉଠାଣି ସବୁଠାରୁ ଅଛି। ବଡ଼ ଉଠାଣି ମୋ ପଛପଟେ ସେଇଟା, ସେଇ ପାହାଡ଼କୁ ମୋତେ ଘଟିରେ ଗୋଟେ ଦେଇକି ଯିବାକୁ ପଡ଼ିବ। ବର୍ଷା ବି ଧୀରେ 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 ସବୁ ହେଉଥିଲା। ଟାଇମ୍ ବର୍ତ୍ତମାନ ହେଲାଣି 12ଟା। ଆଉ ସେତେବେଳୁ ବର୍ଷା ହେଲା, ଏଠି ମୁଁ ରହିଯାଇଥିଲି। ତ ଏବେ ବାହାରିକି ଯିବା। ସାଇକେଲ ବ୍ରେକ୍ ବି ଢିଲା ହେଇଯାଇଥିଲା। ତ ଏବେ ଟିକେ ଏଇଠି ଟିକେ ଟାଇଟ୍ କରିଦେଇକି ଯିବା, ବାହାରି ଯିବା ମୋ ଯାତ୍ରାରେ। ତ ଏମିତି ଅଛି କିଛି ଏଠାକାର ପରିବେଶ। ଆଉ ରୋଡ଼ ଏମିତି ପଡ଼ିଲାଣି, ସେଇ ଉପରକୁ ମୋତେ ଉଠିବାକୁ ପଡ଼ିବ। ତ ଯିବା ଆଗକୁ। ଆଉ ଘର ସବୁ ଏମିତି ତ ଅଛି ଗାଁ ଗାଁରେ। ସାଇକେଲ ନେଇକି ଯିବାଟା କେତେ କଷ୍ଟକର, ସେଇ କଥା ମୁଁ ହିଁ ଜାଣୁଛି। ଏ ବାବାରେ, ବ୍ରେକ୍ ପୁଣି ଢିଲା ହେଇଗଲା। ପୁଣି ଟାଇଟ୍ କରିଥିଲି, ଅବସ୍ଥା ବି ନାହିଁ କ'ଣ ପାଇଁ। ହଉ, ଯିବା, ଦେଖିବା ଆଗରେ ଗୋଟେ ଟାଇଟ୍ କରିଦେବା କି ନା ଗଡ଼ିବା। ପୁଣି ସେଇ ପାହାଡ଼ ମୋତେ ଉଠିବାକୁ ପଡ଼ିବ 8 କିଲୋମିଟର। ଆଉ ତ ଏଠୁ ଆଉ ମୁଁ ସାଇକେଲ ଚଲେଇବିନି, ସବୁ ହିଁ ଗଡ଼େଇ ଗଡ଼େଇ ଯିବି, କାହିଁକି ନା ବ୍ରେକ୍ ସେଇ ଦୋକାନରେ ଟାଇଟ୍ କଲେ, କିନ୍ତୁ ସେଇ ଦୋକାନରେ ଟାଇଟ୍ ବି ହେଇପାରିଲାନି। ସେଇଠି ହେଇଗଲା ଟାଇଟ୍, ଆଗକୁ ଆସିଲା ଆସିକି ପୁଣି ସେଇ ତାର ଖସିଗଲା। ଆଉ ମୋତେ ଯିବାକୁ ପଡ଼ିବ, ଓହ୍ଲେଇ ପଡ଼ିବ ଏଇଠୁ। ଯିବା, ଘଟି ଉଠିବା ଏଠୁ। ଆଉ ଏଇଠି ଗୋଟେ ଗାଡ଼ି ଆସିଲେ ଦ୍ୱିତୀୟ ଗାଡ଼ି ଆଉ ଯାଇପାରିବନି। ଦୁଇଟା ଗାଡ଼ି, ଡବଲ୍ ଗାଡ଼ି ଯାଇପାରିବନି। କେବଳ ସିଙ୍ଗଲ୍ ଗାଡ଼ି ଆସିପାରିବ, ଡବଲ୍ ଗାଡ଼ି ଯିବା ଆସିବା କରିପାରିବ ନାହିଁ। ତ ମୋତେ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଘଟି ଏଇଠୁ ଉଠିବାକୁ ମୋତେ ପଡ଼ିବ। ଆରମ୍ଭ ହେଇଗଲା ଉଠାଣି ଘଟି। ନନଷ୍ଟପ୍ ଏଠୁ ଚାଲିବି ଆଉ ପୁଣି ସାଇକେଲ ନେଇକି। ବର୍ଷା ବି ଉଠିଗଲା, ରିମି ରିମି ଜଷ୍ଟ ବର୍ଷା ହେଉଛି। ତ ସବୁ ବି ମୁଁ ବ୍ୟାଗ୍ ସବୁ ଘୋଡ଼େଇ ଦେଇଛି। ଯେଉଁଠି ବର୍ଷା ହେବ କିଛି ବାଟ ନାହିଁ ଓଦା ହେବା ଛଡ଼ା। ଯାହା ହେବା କଥା କିଛି ହେବ, ମୋତେ ଯିବାକୁ ପଡ଼ିବ ମୋ ରାସ୍ତାରେ। ତ ଯିବା ଆଗକୁ। ସବୁ ଗାଡ଼ି ଖାଲି ଘୁଙ୍ଘାରେ ଆସୁଛି। ବାରେ କେମିତି ଯାଉଛି। ଇଏ ହେଉଛି ଫାଷ୍ଟ ଟର୍ଣ୍ଣିଂ। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ସାଇକେଲ ଚଲାଉଛି, ଗଡ଼ଉଛି, କେତେ ଯେ କଷ୍ଟ। ଏତିକି ରଖିଦେବା। ତ ଫାଷ୍ଟ ଟର୍ଣ୍ଣିଂ କି ଉପରକୁ ଆସିଲେ ହାରି। ଆଉ ତ ଦେଖିବା କେତେଟା ଟର୍ଣ୍ଣିଂ ପଡ଼ୁଛି। ଅଛି କିଛି ଏଠିକାର ଘଟି ରାସ୍ତା। ଫାଷ୍ଟ ଟର୍ଣ୍ଣିଂ ବାଏ ବାଏ କଲି। ତ ଯିବା ଆଗକୁ, ଗୋଟେ ଆଗ ଟର୍ଣ୍ଣିଂ ଦେଖିବା। ହେଉଛି ସେକେଣ୍ଡ ଟର୍ଣ୍ଣିଂ। ତ ସେକେଣ୍ଡ ଟର୍ଣ୍ଣିଂକି ଏଣ୍ଟ୍ରି କରିବା। ସବୁ ଗାଡ଼ି ଯିବା ଆସିବା ଲାଗୁଛନ୍ତି। ମୋ ସାଇକେଲକୁ ମୁଁ ଯିବା ଆସିବା ଯିବାରେ ବି ଲଗେଇଦେବି। ସେକେଣ୍ଡ ଟର୍ଣ୍ଣିଂ ଏମିତି ଅଛି କିଛି ଏଠିକାର ଘର। ଥାର୍ଡ଼ ଟର୍ଣ୍ଣିଂ କେତେବେଳେ ପଡ଼ୁଛି। ଆଉ ଇଏ କେତେ ଛୋଟ ରାସ୍ତା ଦେଖିପାରୁଛନ୍ତି। ସେଫ୍ଟି କହିଲେ ବି ଏଠି କିଛି ନାହିଁ। ଆଉ ଏମିତି ଖାଲି ଖୁଣ୍ଟ ଅଛି। ତାପରେ ଏଠି ସବୁ ଘର, ଏମିତି କିଛି ଭିଉ ଆର। ଆଉ ଏମିତି କିଛି ରୋଡ଼ ଅଛି। ତ ଯିବା ଆଗକୁ। କେତେ ଛୋଟ ରାସ୍ତା। ସେକେଣ୍ଡ ଟର୍ଣ୍ଣିଂ କି ବାଏ ବାଏ କରିକି ଆସିଲି। ତ ଥାର୍ଡ଼ ଟର୍ଣ୍ଣିଂ କେତେବେଳେ ଲେଖା ଏଣ୍ଟ୍ରି କରୁଛି। ସେଫ୍ଟି କହିଲେ କିଛି ନାହିଁ, ମାନେ କିଛି ଗୋଟେ ଆଗରେ କିଛି ନାହିଁ। ଥାର୍ଡ଼ ଟର୍ଣ୍ଣିଂ ପଳେଇ ଆଇଲା। ହେଉଛି ଥାର୍ଡ଼ ଟର୍ଣ୍ଣିଂ। ତୃତୀୟ ଟର୍ଣ୍ଣିଂ ପଳେଇ ଆଇଲା। ତ ତୃତୀୟ ଟର୍ଣ୍ଣିଂ ଭିଉ ଏମିତି କିଛି ଅଛି। ଆଉ ସେଫ୍ଟି କହିଲେ କିଛି ନାହିଁ।
କେମିତି ଯାଉଥିବେ। ମୋତେ ତ ବହୁତ ଏଠୁ କଷ୍ଟ ପଡ଼ିଗଲାଣି। ଯିବା, ଏମିତି କିଛି ଅଛି ଟର୍ଣ୍ଣିଂ। ତୃତୀୟ ଟର୍ଣ୍ଣିଂ କି ବାଏ ବାଏ କଲି। ତୃତୀୟ ଟର୍ଣ୍ଣିଂର ଭ୍ୟୁ ଏମିତି କିଛି ଅଛି। ଥାର୍ଡ଼ ଟର୍ଣ୍ଣିଂ, ତ ପୁଣି ମୋତେ ଆଗକୁ ଆହୁରି ଯିବାକୁ ପଡ଼ିବ। କେତେ ବଡ଼ ଘଟି ବାବାରେ, ମୁଁ କେବେ ବି ଦେଖିନଥିଲି କି। ସେଠିକାର ପାହାଡ଼ ରୋଡ଼, ପଥର ଭାଇ ପଡ଼ିଗଲେ କ'ଣ। ଯିବା ଆଗକୁ ଆହୁରି। ଆଉ ଏମିତିକା କିଛି ଭ୍ୟୁ, ପଥର ଭାଇ କେମିତି ହେଇଛି ଇଏ ରୋଡ଼, ଟିକେ ଟିକେ ବି ପଡ଼ୁଛି। ସିଚୁଏସନ୍ ଦେଖୁଛନ୍ତି ତ, ଭୟଙ୍କର ପାହାଡ଼ ଘଟିଏ ଗୋଟେ। ଆଉ ଏଇଠି ପଥର ଗଳି ପଡ଼ିଛି। ବାବାରେ, କ'ଣ ଘଟି ଇଏ, ପାହାଡ଼ ଇଏ। ହଉ, ଯିବା, ମୋତେ ମୋ ରାସ୍ତାରେ ଯିବାକୁ ପଡ଼ିବ ଆହୁରି। କେଉଁ ଭଳିଆ ପଥର, କେଉଁ ଭଳିଆ ରାସ୍ତା, ଆଉ ଦେଖନ୍ତୁ କେମିତିକା ସବୁ ଇଏ ଦେଖାଯାଉଛି ଭିଉ। ବାବାରେ, ଉଠାଣି ପଡ଼ିଲାଣି, ମୋତେ ଯିବାକୁ ଆହୁରି ପଡ଼ିବ। आंटी, आप ऊपर से चल चले आया? पैदल से आया ऊपर से? पैदल से आया? ଏ ଚିହ୍ନି ପାରୁ ବୁଝିପାରୁନି କ'ଣ ନେପାଳ ଭାଷା। ମୁଁ ହିନ୍ଦୀରେ କହିଲି, ସେ କ'ଣ ହବା ବୁଝିବ। ହଉ, ଗାଡ଼ିର କ'ଣ ବୋଧେ କଣ୍ଡିସନ୍ ଖରାପ ହେଲା, ସେ ଚେକ୍ ଚାକ୍ କରିକି ସେ ବାହାରିବ ତା ରାସ୍ତାରେ। ଆଉ ମୋ ରାସ୍ତାରେ ମୋତେ ଯିବାକୁ ପଡ଼ିବ। ଏଇଠି ଉପରୁ ଗଡ଼ିଛି ଗୋଟେ ପଥର। ଭାଇ, କ'ଣ ସିଚୁଏସନ୍! ଗାଡ଼ି ଫାଡ଼ି ଯାଉଥିବ କି ବାଇକ୍ ଫାଡ଼ି ଯାଉଥିବ, ପଥରଟା ଏମିତି ଗଡ଼ିଯିବ। କେମିତି ସବୁ ଯାଉଛି ଭାଇ, କିଭଳିଆ ସିଚୁଏସନ୍ ସବୁ। ତ ଭାଇରେ, ପଥର ଗୋଟେ ଉପରୁ ଖସି ଆସିଛି। ଆଉ ତ ଖସି ଆସି ଦେଖନ୍ତୁ କେମିତି ପଡ଼ିଛି ପଥର, କୋଭଳିଆ ସିନ୍ ଇଏ। ତ ଏମିତି କିଛି ଅଛି, ମୋତେ ବି ଏଇ ରାସ୍ତାରେ ଯିବାକୁ ହିଁ ପଡ଼ିବ। ଆଉ ତ ଏମିତି ଅଛି କିଛି ଏଠିକାର ପାହାଡ଼ର ରାସ୍ତାର ଦୃଶ୍ୟ। ପୁରା ସେପଟେ ସବୁ ତ ପଥର ଏରିଆ। ଆଉ ତ ଏମିତି ଅଛି କିଛି ଏଠିକାର ଦୃଶ୍ୟ। ସେଇ ରୋଡ଼ ତଳୁ ପୁରା ମୁଁ ଆସିଲି ହାରି, ତାକୁ ମୋତେ ଆହୁରି ଯିବାକୁ ପଡ଼ିବ। ଏମିତି ଅଛି କିଛି ଏଠିକାର ରାସ୍ତା। ଜାମ ହେଇଯାଉ ଦେଖିପାରୁଛନ୍ତି। ବାବାରେ, କେତେ ସର୍ଟକଟ୍ରେ ସବୁ ଗାଡ଼ି। ଗୋଟେ ସ୍କର୍ପିଓ ସେଇଠି ଠିଆ ହେଇ ପଡ଼ିଛି, ଆଉ ଅଦର ଗାଡ଼ିଟା ଆସିବାକୁ ତାକୁ ବହୁତ କଷ୍ଟ ଲାଗୁଛି। ତ ଫାଙ୍କା ହେଲା। କେଉଁ ଭଳିଆ ସିଚୁଏସନ୍, କେଉଁ ଭଳିଆ ଜାଗା, ରାସ୍ତା କେମିତି, ପଥର କେଉଁଠେ। ତ ମୁଁ ଆଉ କ'ଣ ଅଧିକ କହିବି? ଆଉ ଗୋଟେ ଗୋଟେ ଯଦି ଟିକେ ନାକୁ ଖସୁଥିବ, କ'ଣ ସିଚୁଏସନ୍। ରାତିରେ ବି ଏଠି ଗାଡ଼ି ଯାଉଛି, ସବୁ ଟ୍ରାଭେଲର ଗାଡ଼ି ସବୁ ଯାଉଛି, ବୋଲେରୋ ହେକାରା। ତ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ତିନିଟା ଘଟି କ୍ରସ୍ କରିକି ଆସିଲିଣି, ତିନିଟା ଟର୍ଣ୍ଣିଂ। ତ ଆଗକୁ ଯିବା ଆଉ 4 ନମ୍ବର ଟର୍ଣ୍ଣିଂ କି welcome କରିବା। ସେଇ ଯେଉଁ ତଳୁ ଯେଉଁ ପିଚୁ ରୋଡ଼ ଦେଖାଯାଉଛି, ସେଇଠୁ ହିଁ ମୁଁ ଆସୁଛି। ଆଉ ତ ଯିବା ଆଗକୁ, ଆଗରେ ବି ଦୋକାନ ପତ୍ର ସବୁ ସୁବିଧା ଅଛି। ଯିବା ଆଗକୁ, 4 ନମ୍ବର ଘଟିକି, 4 ନମ୍ବର ଘଟିକି welcome କରିବା। ତ ଏମିତି କିଛି ଅଛି 4 ନମ୍ବର ଘଟି, 4 ନମ୍ବର ଟର୍ଣ୍ଣିଂ। ଆଉ ତ ଟର୍ଣ୍ଣିଂଟା ଏଇଠୁ ଏଣ୍ଟ୍ରି କରିବା। ଗାଡ଼ି କେମିତି ସବୁ ଯାଉଛି ବାବାରେ, ଭିଉ କେମିତି ସବୁ ସିନ୍। ତ ଏବେ 4 ନମ୍ବର ଘଟିକି welcome କରିବା। ଏବେ 5 ନମ୍ବର ଘଟି, 4 ନମ୍ବର ଘଟି ସରିଲାଣି, ଏ 5 ନମ୍ବର ଘଟି। ଆଉ ଏମିତି ଅଛି କିଛି ଏଠିକାର ଟର୍ଣ୍ଣିଂ। ତ ସବୁ ତ ଏମିତି ରୋଡ଼। ବାବାରେ, 4 ନମ୍ବର। ତ 5 ନମ୍ବରକୁ ବାଏ ବାଏ କରିକି ଆସିଲା ପରେ ଆଉ ତ ଏମିତି କିଛି ଅଛି ଏଠିକାର ଭିଉ। ତ ସବୁଆଡ଼େ ଖାଲି ପଥରମୟ ପଥରମୟ। ଏଠି ସାଇଡ଼ରେ ଦୋକାନ ସବୁ କିଛି ଅଛି। ତ ଯିବା ଆଗକୁ। ଏଠି ପୁଣି ଉଠାଣି ରୋଡ଼ ରହିଲାଣି। ଜୁରିଖେଟ 1 କିମି। ତ ଜୁରିଖେଟ କେଉଁଠି ମୁଁ ଜାଣିନି, ମୋ ରାସ୍ତାରେ ମୋତେ ଯିବାକୁ ହିଁ ପଡ଼ିବ। 6 ନମ୍ବର ଟର୍ଣ୍ଣିଂ, ତ ଖାଲି ପଥରମୟ। ଆଉ ଏଇ ଟର୍ଣ୍ଣିଂକି ଏଇଠୁ ଏଣ୍ଟ୍ରି କରିବାକୁ ପଡ଼ିବ, welcome କରିକି ତାପରେ ବାଏ କରିବାକୁ ପଡ଼ିବ, ପୁରା ସେଇ ଉପରକୁ ଯିବାକୁ ପଡ଼ିବ। ତ ଯିବା, 6 ନମ୍ବର ଟର୍ଣ୍ଣିଂ କ୍ରସ୍ କରାଗଲା। ଲୋକମାନେ ବି ଏଇ ତଳେ ଚାଷବାସ ବି କରୁଛନ୍ତି। ଉପରେ ପାହାଡ଼, ତଳେ ବି ପାଣି ସୁବିଧା ଅଛି, ଆଉ ଘର ବି ଅଛି, ସେଇଠି ଲୋକ ବି ଅଛନ୍ତି। ସେଇଠି ସବୁ ସୁବିଧା କରିକି ସେମାନେ ଚାଷବାସ କରିକି ପେଟ ପୋଷୁଛନ୍ତି। ସବୁ ଗଛ ଲଗା ହେଇଛି, ଏମିତି କିଛି ଲୁହାରେ ବି ସବୁ ଘର ଟାଇପ୍ ସେ କରିଛନ୍ତି। କିଭଳିଆ କିଭଳିଆ ସବୁ ରୋଡ଼, ଗାଡ଼ି ସବୁ ଯାଉଛି। କିଭଳିଆ କିଭଳିଆ ସବୁ ଉଠାଣି ପଡ଼ୁଛି। ତ ଘଟି ରାସ୍ତାକୁ ତିଆରି କଲାବେଳେ ସେ କେମିତି କେଜାଣି କରିଥିବେ। ଆଉ ଏଇ ଘଟି ରାସ୍ତା ପାଖାପାଖି ଆଜିକି 40 ବର୍ଷ ହେଇଗଲାଣି। ସେ ଲୋକଙ୍କୁ ପଚାରିଥିଲେ ନା, 40 ବର୍ଷ ହେଇଗଲାଣି ସେଇ ଘଟି ରାସ୍ତା ତିଆରି କରିବାର। ତ 40 ବର୍ଷ ପରେ ଆଉ ମୁଁ 24 ବର୍ଷରେ ମୋ ପାଦ ଆଜି ପଇଲା ଏଇ ଘଟି ରାସ୍ତାରେ। ତ ଯିବା, ଆଉ ସେ କଥା କହିଲେ ନ ସରେ, କେତେ ଯେ କଷ୍ଟ, ସବୁ ହସି ହସି ସହିବାକୁ ପଡ଼ିବ। ଘଟିର ପାଖାପାଖି 3 କିଲୋମିଟର 4 କିଲୋମିଟର ଭିତରେ ପଳେଇ ଆସିଲି। ଆଉ ଆସିବା ଭିତରେ ଟିକେ ଦୋକାନ ବାତି ଦେଖିବାକୁ ମିଳିଲା। ଏଇ ଦୋକାନ ଥିଲା, ଆହୁରି 2ଟା ଦୋକାନ କ୍ରସ୍ କରିକି ଆସିଲି, କିନ୍ତୁ ଏଇ ଦୋକାନରେ ଟିକେ କ'ଣ ବ୍ରେଡ଼ କିଛି ଖାଇଦେବା। ଆଉ ଏ ପଛପଟେ ଦେଖିପାରୁଛନ୍ତି କି ଭଳିଆ ସବୁ ଭ୍ୟୁ। ଆଉ ସେଇ ଉପରକୁ ମୋତେ ଯିବାକୁ ଆହୁରି ପଡ଼ିବ। ଯିବା, ଏଠି 5-10 ମିନିଟ୍ ରେଷ୍ଟ ନେଇକି ତାପରେ ଆଗକୁ ଆହୁରି ଯିବାକୁ ପଡ଼ିବ ମୋତେ, ରହିବାନି ତ ଯିବା ହାରି। ରହିଲେ ଲେଟ୍ ହେଇଯାଉଛି, ବର୍ଷା ଉଠେଇଲାଣି, ଯେତେ ଯେତେ ଆଗକୁ ପଳେଇବା ସେତେ ଏତେ ଭଲ ହେବ। ତ କେତିକି ଛୋଟ ରୋଡ଼, ଆଉ ତ ଦେଖିପାରୁଛନ୍ତି ସାଇଡ଼୍ରେ କିଛି ନାହିଁ। କ'ଣ କହିବି ଆଉ ସିଚୁଏସନ୍ କଥା। ଗାଡ଼ି ପୁଣି ଏଥିରେ ଯିବା ଆସିବା କରୁଛି, କ'ଣ ଟିକେ ଏପଟ ସେପଟ ଏମିତି କିଛି ଅଛି ଟିକେ ରୋଡ଼। ଆଉ ତଳେ ଏଠି ଆସିଲା ଆସିକି ଆହୁରି ଲୋକମାନେ ଘର କରିକି ଏଠି ସବୁ ଫସଲ କରୁଛନ୍ତି। ଦେଖନ୍ତୁ କେତେ ଘର ଅଛି, ଏମିତି କିଛି ଅଛି ଏଠିକାର ପରିବେଶ। ଆଉ ଯିବା ଆଗକୁ, ମୋତେ ଆହୁରି ବହୁତ ବାଟ ରହିଲାଣି। ଠିକ୍ ଆସୁଛି, ଏଇଠୁ ହିଁ ଠିକ୍ ଭିଉଟା ଆସୁଛି। ଆଉ ଏଠିକାର ସବୁ ଫସଲ ଚାଷ କରୁଛନ୍ତି, ଆଉ ସବୁ ଘର ଲୋକମାନେ ଏମିତି ଚଳୁଛନ୍ତି। କେଉଁ ଗଛ ତ ମୁଁ ଜାଣିନି, ତ ଦେଖିବା କାହାକୁ ଲୋକ ଦେଖା ଦେଖି କାହାକୁ ପଚାରିକି କହିବି ସବୁ କେଉଁ ଗଛ ଏରା। ସେ ମୋତେ ଲାଗୁଛି ମୂଳ ଫୂଳ ହେଇଥିବ, କ'ଣ କେଜାଣି ହେଇଥିବ, ମୁଁ ବି ଜାଣିନି। ଏମିତି କିଛି ଅଛି ଏଠିକାର ଜଙ୍ଗଲ ଭିତରେ ଘର, ଘଟି ତଳେ ଘର। କେମିତିକା ପାହାଡ଼, କେମିତିକା ରୋଡ଼। ଆଉ ଏ 7 ନମ୍ବର ଟର୍ନିଂ ଏବେ welcome କରିବା। ଆଉ ତ ପଛର ଭିଉ ଏମିତି କିଛି ଅଛି, ଉପରର ଭିଉ ଏମିତି, ଆଉ ରାସ୍ତା ଭିଉ। 7 ନମ୍ବର ଟର୍ନିଂ ଏବେ welcome କରିବା। 7 ନମ୍ବର ଟର୍ନିଂ ଏବେ welcome କରିକି ବାଏ ବାଏ କରିଦେବା। ତ ଗାଡ଼ି ଯାଉଛି ଭାଇ, କିଛି ନାହିଁ ସାଇଡ଼୍ରେ, ପୁଣି ପ୍ରବଳ ମାତ୍ରାରେ ଗାଡ଼ି ଯାଉଛି, ଖାଲି ଟୁରିଷ୍ଟ ଗାଡ଼ି। ଆଉ ଏମିତି କିଛି ଅଛି। ଯିବା ଆଗକୁ କ'ଣ ହେଉଛି ଆମ ସାଇକେଲ। ତ ଏଇଠୁ ଏତେ ବଡ଼ ଗଣାଙ୍ଗଲେ ସାଇକେଲକୁ ନେଇ ନେଇ ଆସିଲି। ତ ପୁଣି 8 ନମ୍ବର ଟର୍ନିଂକୁ ଏଇଠି welcome କରିବା। ତ ରୋଡ଼ ପୁରା ଏମିତି ପୁରା ଉଠିକି ଅଛି, ଯିବା। ଆଉ ଏଠିକାର ଏମିତି କିଛି ଭିଉ। ତ 8 ନମ୍ବର ଘାଟିରେ ଯାହା ହଉ ଟିକେ ଲୁହା ଫୁହା ଅଛି, ଟିକେ ସେଫ୍ଟି ପାଇଁ ସୁବିଧା ଅଛି। ଆଉ ଯିବା, 8 ନମ୍ବରକୁ ତ ବାଏ ବାଏ କରିଦେଲେ, ଏବେ 9 ନମ୍ବରକୁ welcome କରିବା। ଆଉ ନମ୍ବର 9 ଟର୍ନିଂ, ତ 9 ନମ୍ବରକୁ ଏବେ ପ୍ରବେଶ କରିବା। ଆଉ ଏଇଠି ବି ଲୁହା ଲାଗିଛି, ଭଲ ସୁବିଧା କିଛି ଅଛି। ଆଉ ଟର୍ନିଂ କି welcome କରିକି ଏବେ ଏଣ୍ଟ୍ରି କରିବା। ଆଉ ଏମିତି କିଛି ଅଛି। ଆଉ ପୁଣି ଉପରକୁ ଚଢ଼ିବା। ଆଉ ଏଠିକାର ଭିଉ ସବୁ ଏମିତି କିଛି। ତ ଯିବା ଆଗକୁ ଆହୁରି, 9 ନମ୍ବରକୁ ବାଏ ବାଏ କରିଦେଇକି ଆଗକୁ ମାଡ଼ିଯିବା। ଟର୍ନିଂ ନମ୍ବର 10, ଟର୍ନିଂ ନମ୍ବର 10। ତ 10 ନମ୍ବର ଟର୍ନିଂ ଏବେ ପ୍ରବେଶ କରିବା। ତ ଏଠିକାର ଭିଉ ଏମିତି କିଛି। ତ ଯିବା ଆଗକୁ ଆହୁରି। ଗାଡ଼ି ଖାଲି ତାଙ୍କ ରାସ୍ତାରେ ମୁଁ କାହିଁ କାଟୁଛନ୍ତି, ମୋତେ ମୋ ରାସ୍ତାରେ ଧୀରେ ସୁସ୍ଥେ କାଟିବାକୁ ହିଁ ପଡ଼ିବ। ଯିବା। ତ ଟର୍ନିଂ ନମ୍ବର 11କୁ ଏଇଠି welcome କରିବା। ତ 11 ନମ୍ବର ଟର୍ନିଂକୁ ପ୍ରବେଶ କରିବା ଆଉ ଯିବା। ଏମିତି କିଛି ଅଛି ଏଠିକାର ଭିଉ। ଏଇଠି କ'ଣ ପାଇଁ କେଜାଣି ସବୁ ଆଇନାରା ଲଗେଇଛନ୍ତି, ମୁଁ ବି ଜାଣିନି। ଯିବା ଆଗକୁ ଆହୁରି, ଦେଖିବା କେତେ ବାଟ ଆହୁରି ଅଛି।
ଆପଣମାନେ ଯାହା ବି ସବୁ ଚାଷ ଏମାନେ କରୁଛନ୍ତି, ପଛପଟେ ଦେଖୁଛନ୍ତି, ଏରା ସବୁ ଗାଜର। କାହିଁକିନା ଆମର ଯେମିତି ଓଡ଼ିଶାରେ ଆମେ କାକୁଡ଼ିଟାକୁ ଖାଇବାକୁ କଞ୍ଚା, ତ ଏଠି ଏଦି ଲୋକମାନେ ଗାଜରଟାକୁ ବି ଖାଆନ୍ତି। ସବୁଥିରେ ଗାଜରଟାକୁ ଟିକେ ଅଧିକ, ଆମର ଯେମିତି କାକୁଡ଼ିଟାକୁ ଆମେ ଟିକେ ଅଧିକ ଧ୍ୟାନ ଦେଉ, ସେମାନେ ସେମିତି ଖାଦ୍ୟ ଉପରେ ଟିକେ ଗାଜରଟାକୁ ଅଧିକ ସେମିତି ଧ୍ୟାନ ଦିଅନ୍ତି। ଆଉ ସବୁଆଡ଼େ ସବୁ ଗାଜର ହିଁ ଚାଷ କରୁଛନ୍ତି। ଆଉ ତ ମୋତେ ଆହୁରି ଉପରକୁ ଯିବାକୁ ପଡ଼ିବ। ତ ଏମିତି କିଛି ରାସ୍ତାରେ ଉଠେଇ ଉଠେଇ ଆସିଲିଣି। ତ ଯିବା ଆଗକୁ ଆହୁରି, ଯାହା ବି କିଛି କଷ୍ଟ ହଉ ମୋତେ ଯିବାକୁ ହିଁ ପଡ଼ିବ ମୋତେ। ଟର୍ଣ୍ଣିଂ ନମ୍ବର 12, 12କୁ ଏବେ welcome କରିବା। 12 ନମ୍ବର ଟର୍ଣ୍ଣିଂ ଏବେ ପ୍ରବେଶ କରିବା। ଆଉ ଏଇ ରୋଡ଼ ଏମିତି ଦେଇକି ଆସିଲି, ତ ମୋତେ ଏଇଠୁ ହିଁ ଉଠିବାକୁ ପଡ଼ିବ। କେମିତି ସବୁ ଏକା ମୁହିଁକି ରୋଡ଼। ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ। ସବୁ ଗାଡ଼ି ଖାଲି କଟାକଟି କଟକି ହେଇକି ଯାଉଛନ୍ତି। ଆଉ ଏଇଠି ତ ବଡ଼ ଉଠାଣି ପଇଲା। ଆଉ କ୍ରିଏଟା ପୁରା କାନ୍ଦି କାନ୍ଦି ଗଲାଣି, ମାନେ ନାଇଁ ନାଇଁ, ପଳେଇଲା ସିଏ। ଆଉ ମୋତେ ଏଇଠୁ ଯିବାକୁ ପଡ଼ିବ। ଫୋନ୍କୁ ଏବେ ଅଫ୍ କରିଦେବା। ତ ଏତିକି ବାଟ 12 ନମ୍ବରକୁ ଟର୍ଣ୍ଣିଂ କ୍ରସ୍ କରିକି ଏତିକି ବାଟ ଆସିଲି, ତ ଆହୁରି ସେଇଠି ଯିବାକୁ ପଡ଼ିବ 13କୁ ଅତିକ୍ରମ କରିବାକୁ ହେଲେ। ଗୋଟେ ଗାଜର ଖାଇଦେବା, ଦୋକାନ ଅଛି, ତ ଖାଇକି ପୁଣି ବାହାରିବା। ହେଉଛି 13 ନମ୍ବର ଟର୍ଣ୍ଣିଂ, 13 ନମ୍ବର ଟର୍ଣ୍ଣିଂକୁ ଯିବା। 45 ମିନିଟ୍ ଏଇ ଦୋକାନରେ ପୁରା ରେଷ୍ଟ ନେଇଗଲି। ହୋଟେଲ କିଛି ନାହିଁ ତ ବ୍ରେଡ଼୍ ଖାଇକି 45 ମିନିଟ୍ ନେଇଗଲି। ଆଉ ତ ଯିବା ଆଗକୁ, ଦେଖିବା ବେଶୀ ଯିବା ଆଗକୁ ଆହୁରି, ଦେଖିବା କେତେ ବାଟ। ଟାଇମ୍ ହେଲାଣି 3ଟା, 2ଟା 15ରୁ ରହିଲି ଯେ 3ଟା ହେଇଗଲା। ଯିବା ଆଗକୁ ଆହୁରି କେତେ ବାଟ ଯାଉଛି ଦେଖିବା। ଆଜି ଠାଣି ଲମ୍ବା ଉଠାଣି ପୁରା ଦେଖିପାରୁଛନ୍ତି। ଆଉ ଏପଟେ ଭିଉ ଏମିତି କିଛି ଅଛି, ପୁରା ଖାଲ, ଆଉ ଦିପଟ ସାଇଡ଼ ଲୁହା, ପଛ ସାଇଡ଼ ଏମିତି। ମୁଁ ଖାଲି କଣ୍ଟ୍ରୋଲରେ ଠିଆ ହେଇଛି, ବ୍ରେକ୍ ଧରିନି ବି। ଆଉ ତ ଯିବା ଆଗକୁ। ନମ୍ବର 14 ଟର୍ଣ୍ଣିଂ, 14 ନମ୍ବର ଟର୍ଣ୍ଣିଂକୁ ଏବେ ଆମେ ପ୍ରବେଶ କରିବା। ତ ଏଠିକାର ଭିଉ ଏମିତି କିଛି, ପୁରା ସିଆଡ଼େ ସିଆଡ଼େ ପୁରା ଖାଲ, ଆଉ ସବୁ ଗଛ ତ ମୁଁ ଗଛର ବି ନାଁ ଜାଣିନି। ତ ଯିବା 14 ନମ୍ବର ଟର୍ଣ୍ଣିଂ ଏଣ୍ଟ୍ରି କରିବା। ତ ଇଏ ହେଉଛି 15 ନମ୍ବର ଟର୍ଣ୍ଣିଂ। ତ 14କୁ ବାଏ ବାଏ କରିଦେଲେ, ଏବେ 15କୁ ହାଇ ହାଇ କରିବା। ତ ଏମିତି ଅଛି କିଛି ଏଠିକାର ସୁନ୍ଦର ଭିଉ। ଉପରେ ଦେଖୁଛନ୍ତି, ସେଟା ରୋପ୍ ଲାଗିଛି, କାହିଁକିନା ରୋପ୍ ଆଗରୁ ଚାଲୁଥିଲା, ଆଉ ଏବେ ଯେହେତୁ ରୋଡ଼ ହେଇଗଲା ଆଉ ରୋପ୍ ଚାଲୁନି। ନହେଲେ ନାହିଁ ପୁରା 50 କିଲୋମିଟର ଯାଏଁ ଏଇ ରୋପ୍ ଏମିତି ଲାଗିଛି, ଖରାପ ହେଇଗଲାଣି ଏବେ ସବୁ। ତ ଯିବା 16 ନମ୍ବର ଟର୍ଣ୍ଣିଂ, ନମ୍ବର 16, 16 ନମ୍ବରକୁ ଏବେ ପ୍ରବେଶ କରିବା। ତ ଇଏ ଏମିତି କିଛି ଅଛି ରୋଡ଼, ଏମିତି କିଛି, ଏଠୁ ଆମେ ଯିବା। 16 ନମ୍ବର ଟର୍ଣ୍ଣିଂକୁ ବାଏ ବାଏ କରିସାରିଲା ପରେ ଏବେ 17 ନମ୍ବର ଟର୍ଣ୍ଣିଂକୁ ଏଇଠି ହାଇ ହାଇ କରିବା। ଯିବା ଦେଖିବା। ଏମିତି ସବୁ ତ ଘଟି ରାସ୍ତା, ଘଟି ରାସ୍ତା, ଟର୍ଣ୍ଣିଂ ରୋଡ଼। ବାବାରେ, ମୁଁ ଆଜି ଯାଇପାରିବି କି ନାହିଁ ମୁଁ ବି ଜାଣିନି, ଯେଉଁ ଭଳିଆ ରାସ୍ତା ଇଏ। 17କୁ ବାଏ ବାଏ ସରିଲା, ତ ଯିବା ଆଗକୁ। ଏମିତି କିଛି ଅଛି ରାସ୍ତା, ଆଉ ଯିବା 18 କେତେବେଳେ ପଡ଼ୁଛି। ତ ନମ୍ବର 18 ଟର୍ଣ୍ଣିଂ, ଆଉ ନମ୍ବର 18 ନମ୍ବରକୁ ଏବେ ଏଇଠି ଯିବା, ଭିତରେ ଏଣ୍ଟ୍ରି କରିବା। 18 ନମ୍ବର କେତେ ଯେ କଷ୍ଟ। ଯିବା 18କୁ ଏବେ ବାଏ ବାଏ କରିଦେବା। ତ ଏବେ ନମ୍ବର 19କୁ ଏଣ୍ଟ୍ରି କରିବା, 19 ନମ୍ବରକୁ ଏବେ ପ୍ରବେଶ କରିବା, ଯିବା। ବାପାରେ, କି ଭଳିଆ ଭିଉ ସବୁ। 19କୁ ବାଏ ବାଏ କରିକି ଏବେ 20କୁ ପାଦ ଥୋଇକି ସାଇକେଲ ନେଇକି ଯିବା, ପ୍ରବେଶ କରିବା ଏଠି 20କୁ। ଏଠିକାର ଭିଉ ଏମିତି ସବୁ କିଛି ଅଛି। 20 ନମ୍ବର ଟର୍ଣ୍ଣିଂକୁ ଏବେ ବାଏ ବାଏ କରିଦେବା। ତ ଯିବା ଆଗକୁ, ଦେଖିବା 21 ପାଳି କେତେବେଳେ ପଡ଼ୁଛି। ସେଇଠି ଆଗରେ ତ ଦେଖାଗଲାଣି, ଯିବା। ଏମିତି କିଛି ଅଛି ଏଠିକାର ଭିଉ। ଆଉ ଇଏ ହେଉଛି 21 ନମ୍ବର ଟର୍ଣ୍ଣିଂ, ଯିବା ଆଗକୁ। ଇଏ ହେଉଛି 22 ନମ୍ବର ଟର୍ଣ୍ଣିଂ ଦେଖିପାରୁଛନ୍ତି କେତେ ଭାଇ ପଥର, ଦେଖିଲେ ମୁଣ୍ଡ କ'ଣ ହେଇଯାଉଛି। ରୋଡ଼କୁ ଗୋଟେ ଗୋଟେ ପଡ଼ୁଥିବ, ଦେଖି ଦେଖି ଆସୁଛି। ରୋଡ଼ ତ ଏମିତି ରହୁଛି, ମୋତେ ସେଇ ରୋଡ଼ ହିଁ ଯିବାକୁ ପଡ଼ିବ। ଘଟି ରାସ୍ତାରେ ମୁଁ ଏମିତି ଯାଉଛି ତ ବହୁତ କଷ୍ଟ। ଏବଂ ଏଇ ସାର୍ ଦେଖାହେଲେ ମୋ ସହ, ଆଉ ସେ ମୋତେ 500 ଟଙ୍କା ଦେଲେ। ତ सर, आपका नेम क्या है?
सुमित श्रेष्ठ।
सुमित श्रेष्ठ, आप एक साइकिलिस्ट, सर भी एक बहुत बड़ा साइकिलिस्ट हो। ତ ଦେଖା ହେଲା, ବହୁତ ଖୁସି ଲାଗିଲା ତାଙ୍କ ସହ ମିଶିକି। ତ आप नेपाल में हूँ sir. Thank you sir. Sir ନମସ୍କାର ଓଡ଼ିଶା। Thank you sir. ଯେଉଁ ଭଳିଆ ରାସ୍ତା, ତ ପୂର୍ବରୁ ଆସିଥିଲି ଜଣା ପଡ଼ୁନଥିଲା, ଏଇନୁ ଏକାଥରକରେ ଗୋଟେ ଡାଇରେକ୍ଟ ପୁରା ବଡ଼ ଉଠାଣିଟେ ଅଛି, ତ ସେଇଥିରେ ଯିବାକୁ ପଡ଼ିବ। ଯାହା ହଉ ଠିକ୍ ଟାଇମ୍ରେ ସାର୍ ଦେଖାହେଲେ। ଏ ଜଣେ ପୋଲିସ ଅଫିସର ଏବଂ ସାଇକେଲିଷ୍ଟ, ଯାହା ହଉ ଦେଖାହେଲେ ଏବଂ 500 ଟଙ୍କା ଦେଲେ। ଆଉ ବହୁତ କିଛି କଥାବାର୍ତ୍ତା ହେଲେ ତାଙ୍କ ସାଙ୍ଗେ କଥା ହେଇକି ବହୁତ ଖୁସି ଲାଗିଲା। ଏବଂ ସେ ବି କିଛି ଏମିତି କଥା କହିଲା କି ଯେଉଁଟାକି ମୋତେ ଯିବାକୁ ଆହୁରି ମୋଟିଭେଟ୍ ଲାଗିଲା। ଆଉ କିଛି ତ ଯିବା, ଯାହା କିଛି କଷ୍ଟ ହଉ ପଛେ ପୁରା ଉପରକୁ ଯିବାକୁ ପଡ଼ିବ। ଆଉ ଇଏ ହେଉଛି ନେପାଳର ଜାତୀୟ ଫୁଲ। ତ ଇଏ ହେଉଛି ଜାତୀୟ ଫୁଲ। ମୁଁ ରାସ୍ତା ଯେତେବେଳେ ଆସିଲି, ଜଣେ ଭାଇ ମୋତେ ଦେଲେ ଏଇଟା, କହିଲା ରଖ ନେଇଥ ଛାତିରେ, ମୁଁ ତ ମୋ ତରଫରୁ ଏଇଟା ତୁମକୁ ଛୋଟ ଉପହାର। ଆଉ ଏଇ ଫୁଲଟାକୁ ଯଦି ଆମେ ବେକରେ ଯଦି ମାଛ କଣ୍ଟା ଲାଗିଥିବ, ତାପରେ ଏଇଟାକୁ ଖାଇଦେଲେ ସେ ମାଛ କଣ୍ଟା ପଳେଇବ। ମୁଁ ବି ଜାଣିନଥିଲି ଏଇ ଫୁଲଟା ସେତେବେଳେ ସେଇ ରାସ୍ତାରୁ ସେଇ ଭାଇ ମୋତେ ଦେଇଥିଲେ, କିନ୍ତୁ ଏଇ ପୋଲିସ ସାର୍ ମୋତେ କହିଲେ କି ଏଇଟା ଆମ ନେପାଳ ରହୁଛି ଆଉ ୟାକୁ ଖାଇଲେ କଣ୍ଟା ଲାଗିଥିଲେ ଛାଡ଼ିଯିବ। ତ ଯିବା ଆଗକୁ ଆହୁରି। ତ ଭାଇ ପଥର ଯେତେ ପଥର ମୁଁ ଦେଖି ଦେଖି ଆସିଲି, ଆଉ ଏଇ ପଥର ତଳେ କେମିତି ହେଇଛି ସେ ପଥର, ପୁଣି ରୋଡ଼ ପୁରା ଲାଗିକି ଅଛି, କ'ଣ ସିଚୁଏସନ୍ ଥିବ ତାର ବାବାରେ। ତ ଭିଉ ଦେଖନ୍ତୁ ଆପଣମାନେ, କେଉଁ ଭଳିଆ ଭିଉ ଇଏ। ମୁଁ ସେଇଠୁ କେତେ ତଳୁ ହିଁ ଆସିଲି, ପୁରା ତଳୁ, ସେଇଠି ଯେଉଁ ଦେଖାଯାଉଛି ଛୋଟ ଘର, ସେଇ ତଳୁ ହିଁ ଆସିଲିଣି। ଆଉ ଟାଇମ୍ ଏବେ ହେଲାଣି 4ଟା, ମୁଁ 12ଟା ବେଳୁ ଆସିଲିଣି, ତ ଟାଇମ୍ ଏବେ ହେଲାଣି। ଆଉ ଦେଖୁଛନ୍ତି ଏଇଭଳିଆ କେଉଁ ଭଳିଆ ପଥର, ଆଉ ପଥର ଭାଇ ଯଦି ପଡ଼ୁଥିବ କ'ଣ ସିନ୍ ହେଉଥିବ ମୁଁ ବି ଜାଣିନି ନିଜେ। ଆଉ ମୋ ସାଇକେଲ ସେଇଠି। ଭାଇ କି ଭଳିଆ ଭିଉ। ଆଗକୁ ଯିବା। ମୁଁ କ'ଣ କଲି ତମର ଆଜ୍ଞା, କ'ଣ କଲି ତମର ଭୁଲ, ମୋତେ ଏମିତି କରୁଛ? 25ଟା ଟର୍ଣ୍ଣିଂ କରିକି ମୁଁ ଆସିଲି ଏବେ। ତ କ'ଣ ଆଉ କହିବି, ତ କୁହୁଡ଼ି ଏବେ ମାଡ଼ି ଆସିଲାଣି, ତ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଗଡ଼ାଣି ରୋଡ଼ ପଳେଇ ଆଇଲା, ଆଉ ଏମିତିକା ରୋଡ଼ ଆଗକୁ ଅଛି ନା ନାହିଁ ମୁଁ ଜାଣିନି। ତ ଏଠି ଜଣଙ୍କୁ ପଚାରିଲି, ସେ କହିଲେ କି ଆଉ ସେମିତି ନାହିଁ, ଅଳ୍ପ କିଛି ଅଛି। ଆଉ ତ ଦେଖିବା ଯିବା ଆଗକୁ ଆଉ କେମିତି କ'ଣ ରୋଡ଼ ଅଛି। ତ ଏତେବେଳେ ଜାଣିକି ଟିକେ ସାଇକେଲରେ ବସିକି ଚଲାଉଛି। ତ ଏବେ ଇଆଡ଼େ କୁହୁଡ଼ି ହେଲାଣି, ଶୀତ ବି ଇଆଡ଼େ ଆରମ୍ଭ ହେଇଗଲାଣି। 6 ମାସ ଶୀତ, 6 ମାସ ଖରା, ଏମିତି ରହୁଛି ଇଆଡ଼େ। ସେଥିପାଇଁ ଇଆଡ଼େ ସମସ୍ତେ ଗୋରା ରହୁଛନ୍ତି। 4:40, ବେଶୀ ବାଟ ସାଇକେଲ ଚଲେଇଲିନି। ପରେ ପୁଣି ଉଠାଣି ରୋଡ଼ ଦେଖିବା, କୋଉଠି କ'ଣ ରହିବାର ବନ୍ଦୋବସ୍ତ କରିବା। ଏଇଠୁ ରାତି ହେଇଗଲାଣି, ତ ଏଠୁ ଗାଡ଼ିରେ ଲୋଡ଼ କରିଦେଲି, ତ ସେଇଥିରେ ଯିବା ହାରି ସାଇକେଲକୁ ନେଇକି।